ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ରାଣୀ ପଣ୍ଡା। ମୁଁ ବହୁତ ଦୁଃଖିତ ଏବଂ ମର୍ମାହତ। ଅଯଥାରେ ମୁଁ ନିନ୍ଦାର ପାତ୍ରୀ ସାଜୁଛି। ବହୁତ ଦୁଃଖ ଏବଂ କଷ୍ଟ ଲାଗୁଛି। ମୁଁ କିଛି ବି ଭୁଲ କରିନି। ଭୋଜିରୁ ଫେରୁଥିଲି ଯାତ୍ରାକୁ ଯିବା ପାଇଁ। ମୋ ଦେହ ଖରାପ ଥିଲା, ମୁଁ ଟିକେ ଆଖି ଲାଗିଯାଇଥିଲା। ମୋ ଗାଡ଼ି 50ରୁ 60 ସ୍ପିଡ଼ ଥିଲା। ଖାଲି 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 ରୋଡ଼ ଥିଲା ବୋଲି ଗୋଟେ ସାଇଡ଼ରେ ମୋ ଗାଡ଼ି ଯାଉଥିଲା, ଆଉ ଗୋଟେ ସାଇଡ଼ରେ ଅଲଗା ଗାଡ଼ି ଯାଉଥିଲା। ସେ ବାଇକ୍ ଭାଇ ଜଣେ ଆରପଟ ଗାଡ଼ିବାଲାକୁ ଓଭରଟେକ୍ କରି ଆମ ଗାଡ଼ି ଆଡ଼କୁ ଆସିଲା। ଆମର 50-60ରେ ଗାଡ଼ି ଯେହେତୁ ଥିଲା, ବ୍ରେକ୍ ମାରିଲା ଯେ ବ୍ରେକ୍ ଯେତେବେଳେ ମରା ହେଇଛି, ମାନେ ବ୍ରେକ୍ ଧରିନି ଗାଡ଼ିର ହଠାତ୍, ତେଣୁ ଗାଡ଼ି ଆଗ ପଛ ହେଇ ସେ ଭାଇ ଜଣେ ମୋ ଗାଡ଼ି ଉପରେ ପଡ଼ି ତାଙ୍କ ଜୀବନ ଚାଲିଯାଇଛି। ମୁଁ ବହୁତ ଦୁଃଖିତ। ମୁଁ ସବୁବେଳେ ଦୁଃଖୀଙ୍କର, ଗରିବର ଦୁଃଖର ସାଥୀ। ମୁଁ କେବେ ଜାଣିଶୁଣି ଗରିବ ଲୋକଙ୍କୁ ମୁଁ କେବେ ମାରିଦେବିନି। ତଥାପି ମୋର ଭୁଲ ନଥାଇ ମଧ୍ୟ ମୋ ଦ୍ୱାରା ଯାହା ସାହାଯ୍ୟ ସହଯୋଗ ହେବ ମୁଁ ନିହାତି କରିବି। ମୁଁ ଶୋଇଥିଲି, ଟିକେ ଆଖି ଲାଗି ଆସୁଥିଲା। ଡ୍ରାଇଭର ଭାଇ ଗାଡ଼ି ଚଲାଉଥିଲେ। ମିଛଟାରେ ବଦନାମ କରାଯାଉଛି ରାଣୀ ପଣ୍ଡା ଏବଂ ଡ୍ରାଇଭର ମଦ ପିଇଛନ୍ତି। ଆଜ୍ଞା, ବହୁତ ମିଛ କଥା। ମୁଁ କେବେ ପିଇନି, ଡ୍ରାଇଭର ଭାଇ ବି ପିଇ ନଥିଲେ।